ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ ଶ୍ରୀମଦ୍ ଭଗବତ ଗୀତାର ଆଉ ଗୋଟିଏ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଳୋକ ନମ୍ବର 27। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଜନ୍ମ ମୃତସ୍ୟ ଚ ତସ୍ମାତ୍ ଅପରିହାର୍ଯ୍ୟେର୍ଥେ ନ ତ୍ୱं ଶୋଚିତୁମର୍ହସି। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଯିଏ ଜନ୍ମ ହେଇଛି ତା'ର ମୃତ୍ୟୁ ସୁନିଶ୍ଚିତ ଏବଂ ଯିଏ ମୃତ୍ୟୁ ଲାଭ କରିଛି ତା ଜନ୍ମ ମଧ୍ୟ ସୁନିଶ୍ଚିତ। ଜନ୍ମ ମରଣର ଏହି ପ୍ରବାହର ପରିହାର ହୋଇପାରିବ ନାହିଁ। ତେଣୁ ତୁମେ ଏ ବିଷୟରେ ଶୋକ କରିବା ଉଚିତ ନୁହେଁ। ଏପରି ଏକ ନିରାଟ ସତ୍ୟ କଥାକୁ ଭଗବାନ ଶ୍ରୀକୃଷ୍ଣ କେତେ ସୁନ୍ଦର ଭାବରେ ଅର୍ଜୁନଙ୍କୁ କହିଛନ୍ତି ଯେ ଯିଏ ବି ଏ ସଂସାରରେ ଜନ୍ମ ଲାଭ କରିଛି, ଯେଉଁ ବି ଆତ୍ମା, ତା'ର ମୃତ୍ୟୁ ସୁନିଶ୍ଚିତ, ତାକୁ ଦେହତ୍ୟାଗ କରିବାକୁ ପଡ଼ିବ ଏବଂ ଯିଏ ମୃତ୍ୟୁ ଲାଭ କରିଛି ସେ ପୁଣି ଥରେ ଜନ୍ମ ହେଇକି ନିଶ୍ଚିତ ଭାବରେ ଆସିବ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝେଇଛନ୍ତି, ସେ ଏଇସବୁ ବିଷୟରେ ଦୁଃଖ ନ କରିକି ବର୍ତ୍ତମାନ ତାଙ୍କର କର୍ତ୍ତବ୍ୟ ଯେ ଯୁଦ୍ଧ କରିବା। ଯୁଦ୍ଧର ପରିଣତିରେ ଯାହାର ବି ମୃତ୍ୟୁ ହେଉନା କାହିଁକି, ସେଥିପାଇଁ ଶୋକ ନ କରି କେବଳ ଆଉ କେବଳ ଯୁଦ୍ଧ କରିବା, ଯାହାଫଳରେ ସେମାନେ ଏଇ କଳୁଷିତ ଶରୀରରୁ ବାହାରି ଯାଇ ପୁଣି ଥରେ ନୂଆ ଶରୀର ଧରି ନୂଆ ସଂକଳ୍ପ, ନୂଆ କର୍ତ୍ତବ୍ୟ ସହିତ ଜନ୍ମ ନେବେ। ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ମାଧ୍ୟମରେ ଆମ ସମସ୍ତଙ୍କୁ ବୁଝାଉଛନ୍ତି, ଜନ୍ମ ମୃତ୍ୟୁ ପାଇଁ ଦୁଃଖ କଦାପି ନ କରି, ଅର୍ଥାତ୍ ମୃତ୍ୟୁ ପାଇଁ ଦୁଃଖ କଦାପି ନ କରି ନିଜର ଏଇ ଯେଉଁ ଜନ୍ମ ମିଳିଛି, ମନୁଷ୍ୟ ଜନ୍ମ, ଯାହାକି ଅତ୍ୟନ୍ତ ଦୁର୍ଲଭ, ଆଉ ସେଥିରେ ଆମକୁ ଯାହା ବି କର୍ତ୍ତବ୍ୟ ମିଳିଛି ସେସବୁକୁ ନିଷ୍ଠାର ସହ କରିବା। ଶ୍ରୀମଦ୍ ଭଗବତ ଗୀତା ପ୍ରତ୍ୟେକ ଦିନ ପଠନ ଅଥବା ଶ୍ରବଣ କରନ୍ତୁ ଏବଂ ତା'ର ପ୍ରତିଟି ଉପଦେଶକୁ ନିଜ ଜୀବନରେ ଉପଯୋଗ କରି ନିଜ ଜୀବନକୁ ସୁନ୍ଦର ବନେଇବା ସମସ୍ତେ ମିଶିକି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଜୟ ଜଗନ୍ନାଥ।